Welcome back to my YouTube channel. This is Siddhi Official Vlog and hope you all are doing very very good. So Q&A video obviously ଆପଣମାନେ ଜାଣି ସାରିଥିବେ thumbnail ରୁ। ସୋ ମୁଁ ପକେଇଥିଲି ପଲ୍, ପକେଇଥିଲି, ପଲ୍ ନାହିଁ, ତାକୁ କ'ଣ କୁହନ୍ତି, ହଁ, ମାନେ କ୍ୱେଶ୍ଚନ୍ ଆନ୍ସର୍ର ପଲ୍ ପକେଇଥିଲି ଇନଷ୍ଟାଗ୍ରାମରେ ଆଣ୍ଡ ସେଇଠି ମୋତେ ଆରାଉଣ୍ଡ ମେସେଜେସ୍ ଆସିଯାଇଥିଲା। ମୁଁ ସ୍କ୍ରିନଶଟ୍ ପକେଇଦେବି ସାଇଡ଼୍ରେ। 500, 400 ଏମିତି ପ୍ଲସ୍ ଆସିଯାଇଥିଲା, 500 ପ୍ଲସ୍ I think. ବହୁତ ସାରା ମେସେଜେସ୍ ଭାଇ, ଏତେ ସାରା ମେସେଜେସ୍ ମୁଁ କ'ଣ କହିବି। ଆଣ୍ଡ ସେଥିରୁ ଭିତରୁ ସବୁ କ୍ୱେଶ୍ଚନ୍ ମେ ବି, ମାନେ ମେ ବି କ'ଣ, ତ ଅଧା କ୍ୱେଶ୍ଚନ୍ ସିମିଲାର ଥିଲା, ସେମ୍ ଥିଲା ଆଣ୍ଡ କିଛିଟା କ୍ୱେଶ୍ଚନ୍ସ ତାରିଫ ଥିଲା ଯେଉଁଟାକି କ୍ୱେଶ୍ଚନ୍ସରେ ଯାଉନି, ଆଉ କିଛିଟା କ୍ୱେଶ୍ଚନ୍ସ ଥିଲା। ଓକେ, ତ ବାଛି ବାଛିକି ଗୋଟେ 50-60ଟା ଖଣ୍ଡେ କାଢ଼ିଛି। 50-60 ଏତେ ବି ହେବନି, ମୁଁ ଗଣିନି, ବଟ୍ 62। ଓକେ, 62 ମୁଁ ସେଭ୍ କରିକି ରଖିଛି ସବୁଗୁଡ଼ା। ସୋ 62ଟା କ୍ୱେଶ୍ଚନ୍ସର ଆନ୍ସର୍ ମୁଁ ଆଜି ଦେବି। ସୋ ଚାଲ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଷ୍ଟାର୍ଟ କରିବା ବିଲକୁଲ ଡେରି ନ କରିକି। So let's start. First question କରିଛନ୍ତି ପ୍ରକାଶ ବେହେରା। ଭିଡ଼ିଓ ବନେଇବାକୁ କେହି କହିନାହାନ୍ତି, ନିଜେ ଦେଖିଲି, ଇଚ୍ଛା ହେଲା। ଆକ୍ଚୁଆଲି ମୁଁ ଆଗରୁ ମୁଭି କରିଥିଲି, ମାନେ ଏସବୁ TikTok and Instagram reels, YouTube movie କରିଥିଲି, ଯେଉଁଟାକି ନିନି ଧନୀ, ଆପଣମାନେ ଚେକ୍ କରିପାରିବେ, ୟୁଟ୍ୟୁବରେ ଅଛି ଏବେ ଯାଏ। ଫାର୍ଷ୍ଟ ମୁଁ ମୁଭି କରିଥିଲି, ମୁଭି ପରେ ରିଲ୍ସ ଆସିଥିଲା, ସୋ ରିଲ୍ସ ଷ୍ଟାର୍ଟ କରିଥିଲି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ଫେଭରେଟ୍ ଇନଷ୍ଟାଗ୍ରାମ କ୍ରିଏଟର୍ସ ଦିଦି, ପ୍ଲିଜ୍ ରିପ୍ଲାଏ। ଓ ଇନଷ୍ଟା ପାଗଲ ଏମିତି କିଛି ଆଇଡି ଅଛି। ତ ଫେଭରେଟ୍ କ୍ରିଏଟର ସେମିତି କିଛି ନାହିଁ, ମୋତେ ସବୁ ନର୍ମାଲି ଲାଗନ୍ତି, ସେମିତି କିଛି ନାହିଁ। Will you marry me? SD Toka. No. I am Subrat. How old are you?
देश संकट में है।
24-25 ବର୍ଷର ବୁଢ଼ୀ, ଯେତେ ବର୍ଷର ବୁଢ଼ୀ ଭାବିପାରିବ ସେତେ ବର୍ଷର ବୁଢ଼ୀ ମୁଁ। Style Sonali, what do you do in your spare time? Okay, ମୁଁ ମୋର ଫ୍ରି ଟାଇମ୍ରେ ବସିକି ମୋତେ ଶୋଇବାକୁ ଭଲ ଲାଗେ। ଫାର୍ଷ୍ଟ କଥା ହେଉଛି ମୁଁ ଶୋଇପଡ଼େ, ମୋବାଇଲ ଧରିକି ଶୋଇପଡ଼େ, ନହେଲେ ମୋବାଇଲର ନେଟ୍ ସରିଗଲେ ମୁଁ ଏମିତି ନର୍ମାଲି ଶୋଇପଡ଼େ। ଅଦରୱାଇଜ୍ ଛାତ ଉପରେ ଯାଇକି ବୁଲେ, ନହେଲେ ପଢ଼ାପଢ଼ି ତ କେବେ କରେନି। କିଛି ଗୋଟେ କରେ, କିନ୍ତୁ କରେ, କାହା ସହିତ ଗୋଟେ କଲ୍ରେ ଗପେ, କିଛି ଗୋଟେ କରେ। ଓକେ, ବିଶ୍ୱଜିତ T41, ଦିଦି ତମକୁ କେମିତିକା ଲାଇଫ୍ ପାର୍ଟନର ଦରକାର? Life partner, ହଁ, କେୟାରିଂ, ଲଭଲି ଆଣ୍ଡ ଭଲ ଦେଖାଯାଉଥିବ, ସମସ୍ତଙ୍କୁ ରେସପେକ୍ଟ କରୁଥିବ, ତା ଫ୍ୟାମିଲିକୁ, ମୋ ଫ୍ୟାମିଲିକୁ, ପର୍ସନାଲିଟି ବି ଭଲ ହେଇଥିବ, ଜବ୍ କରୁଥିବ, ନହେଲେ କିଛି ବି ଯେଉଁଟା ବି କାମ କରୁଥିବ, ସକ୍ସେସ୍ ହେଇଥିବ ନିଜ ଲାଇଫ୍ରେ ଆଣ୍ଡ ଭ୍ୟାଲ୍ୟୁ ଜାଣିଥିବ ସବୁ ଜିନିଷର, ମୋତେ କେୟାର କରୁଥିବ, ମୋତେ କେବେ କନ୍ଦଉନଥିବ, ମୋ ବାବା ମାମାଙ୍କୁ ରେସପେକ୍ଟ କରୁଥିବ। That's it. Okay, Rohit Jena 134, ତମକୁ ମୋ ଜିଏଫ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସକାଳୁ ଉଠ, ଖାଲି ପାଦରେ ଶିବ ମନ୍ଦିରକୁ ଯାଅ, ପାଣି ଢାଳିକି ଆସ।
भाई, मारो मुझे, मारो, मारो मुझे, मारो, मारो।
ସୋମବାର ନୁହଁ, ମୁଁ କହିଲି ସବୁଦିନ, ଖାଲି ସୋମବାର ନୁହଁ। MR Sonu 220, ତମ ମ୍ୟାରେଜ୍ କେବେ ହେଉଛି? ମ୍ୟାରେଜ୍ ହେଲେ ଅବଭିୟସଲି ୟୁଟ୍ୟୁବ୍ ଇନଷ୍ଟାରେ କାର୍ଡ଼ ଯିବ ସମସ୍ତଙ୍କୁ, ସମସ୍ତେ ଆସିବେ, ଭିଡ଼ିଓ ପଡ଼ିବ। ତ ଏବେ ବାହା ହେବାର କିଛି ସେମିତି ପ୍ଲାନ୍ ନାହିଁ। So let's see. Bapi Behera 576, ତମର ଏକ୍ଜାମ୍ରେ ସବୁଠୁ କମ୍ ମାର୍କ କେଉଁ ସବଜେକ୍ଟରେ? ମୋର ମ୍ୟାଥ୍ରେ ବହୁତ ଖରାପ ହୁଏ ଆଣ୍ଡ ବହୁତ ଖରାପ ଖରାପ ମାର୍କ ଆସେ, ଯେଉଁଟାକି ଏବେ ମୋର ମ୍ୟାଥମେଟିକ୍ସ ଆଉ ନାହିଁ, ଆଗରେ ଥିଲା ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି। ଆଣ୍ଡ ଏବେ କଲେଜ ଲାଇଫ୍ରେ ସବୁ ଠିକ୍ଠାକ୍, ସେମିତି କିଛି କମ୍ ସେମିତି ନାହିଁ, ବଟ୍ ହଁ, ଟିକେ ୱିକ୍ ଅଛି ଆମର ଇକୋନୋମିକ୍ସ ଟିକେ। ଓକେ, ପ୍ରତ୍ୟୁଷ ପ୍ରୀତା ଏମିତି କିଛି ଗୋଟେ ଅଛି, ମୁଁ ତାର ପରର ସ୍କ୍ରିନଶଟ୍ ନେଇନି। ଓକେ, ଭଉଣୀ, ଆମର ଯେମିତି କଟକ ଦହିବରା ଫେମସ୍, ତମର ସେଇଠି କୋରାପୁଟରେ କ'ଣ ଫେମସ୍? ଓକେ, ତ ଆମର ଏଇଠି ଫେମସ୍ କୋରାପୁଟରେ କଫି। ଆପଣମାନେ ପଢ଼ି ବି ଥିବେ ବହୁ ଜାଗାରେ କି କୋରାପୁଟରେ କଫି ଚାଷ ହୁଏ ଆଣ୍ଡ କଫି ବହୁତ ଫେମସ୍, କଫି ଫେମସ୍। କିଶୋର ବେହେରା, ତମକୁ ସବୁ ସୁବିଧା ଦିଆଯିବ, ଭ୍ୟାକେସନରେ କୋଉ ପ୍ଲେସ୍ ଚୁଜ୍ କରିବ 10 ଡେଜ୍ ପାଇଁ ଓଡ଼ିଶାରେ? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି। ମୁଁ ଆକ୍ଚୁଆଲି ମୋର କୋରାପୁଟ ଭିତରେ ହିଁ ମୁଁ ଚୁଜ୍ କରିଦେବି, କାହିଁକିନା ମୋତେ ବାହାର ଜାଗା ପସନ୍ଦ ନୁହଁ। ମୁଁ ଚୁଜ୍ କରିଦେବି ଦେଓମାଳି, ଆମର ରାଣୀ ଡୁଡୁମା, କିଛି ବି ସେଇ ଜାଗା ଭାଇ ବହୁତ ବଢ଼ିଆ ଲାଗେ। ଦାରିଙ୍ଗବାଡ଼ି ବି ଅଲସୋ ବହୁତ ଭଲ ଲାଗେ। ଓକେ, ସୋ ସାହୁ ସାହୁ ଏମିତି କିଛି ଗୋଟେ ନାଁ ଅଛି। Your height? Height 4.8. It's Raj 004, ତମର ଦିଦି ସବୁଠୁ ବେଷ୍ଟ ପର୍ସନ୍ କିଏ? ବେଷ୍ଟ ପର୍ସନ୍ ବାବା, ମାମା, ଦିଦି, ତିନି ଜଣ ଯାକ। ଗୋଲ୍ଡେନ୍ ବାରି, ଆପଣ କେତେ ଇନକମ୍ କରୁଛନ୍ତି ଇନଷ୍ଟାଗ୍ରାମରୁ? ଯେଉଁ ମାସରେ ଯେତିକି କୋଲାବରେସନ୍ ଆସେ ସେତିକି ହିଁ ଇନକମ୍ ହୁଏ, ଅଦରୱାଇଜ୍ ଇନଷ୍ଟାଗ୍ରାମରୁ କେମିତି କିଛି ପେମେଣ୍ଟ ଇଏ ନାହିଁ ତାର। ତ କୋଲାବରେସନ୍, ବ୍ରାଣ୍ଡ କୋଲାବରେସନ୍ ୱାଇଜ୍ ପଇସା ଡିସାଇଡ଼୍ ହୁଏ। ତ କେଉଁ ମାସରେ 3000, 4000, କେଉଁ ମାସରେ 10,000, କେଉଁ ହଜାର, 20,000, ତ ସେମିତି କିଛି ଫିକ୍ସ ନଥାଏ। ଓକେ, ମୋ ଇଚ୍ଛା ହେଲେ ମୁଁ କାମ କଲେ ମୋତେ ପଇସା ମିଳିବ, ମୁଁ କାମ ନ କଲେ ମୋତେ ପଇସା ମିଳିବନି, that's it. Cute boy, ଦିଦି, ଆପଣ ୟୁଟ୍ୟୁବରୁ କେତେ କମେଇଲେଣି ଆଜି ଯାଏଁ? ୟୁଟ୍ୟୁବରୁ ସେପାରେଟ୍ ମୁଁ ମାନେ ଇଏଟା ତ କହିବିନି, ମାନେ ଯେଉଁ ପଇସାଟା ତ କହିବିନି, ବଟ୍ କହିବି କି ହଁ, ଆଇଫୋନ୍ 13 କି 12 କୋଉଟା ଗୋଟେ ଆସିଯିବ। ଖୁସି ସି କୁଇନ୍, ଫେମସ୍ ହେବାର ରହସ୍ୟ କ'ଣ? ଫେମସ୍ ମୁଁ ତ ଆଜି ଯାଏଁ ନିଜକୁ କେବେ ଭାବିନି କି ମୁଁ ଫେମସ୍ ହେଇଯାଇଛି ସେମିତି କିଛି। ବଟ୍ ଫେମସ୍ ହେବାର ରହସ୍ୟ ସେମିତି ବି କିଛି ନାହିଁ। ଭିଡ଼ିଓ ବନେଇ ଚାଲିଛି, ଯାହା ହେଉଛି ହେଉଛି, ତ ପରିଶ୍ରମର ଫଳ ମିଳୁଛି। ସେମିତି ନାହିଁ କି ଫେମସ୍ ହେଉଛି, like that. Okay, MR Bhola 39, ତମର ବୟଫ୍ରେଣ୍ଡ ଅଛି କି ନାହିଁ? ଖୁସି ସି କୁଇନ୍, ତମର ଫୁଲ୍ ନେମ୍? ପ୍ରତ୍ୟୁଷା ପାତ୍ର। ସୁଇଟ୍ ବେବି 02, ଦିଦି, ଆପଣଙ୍କୁ କ'ଣ ପିନ୍ଧିବାକୁ ଭଲ ଲାଗେ, ଜିନ୍ସ ନା କୁର୍ତ୍ତି? ଆଜ୍ ଏ ଗର୍ଲ ମୋତେ ସବୁ ପିନ୍ଧିବାକୁ ଭଲ ଲାଗେ। ସେମିତି କିଛି ନାହିଁ କି ମୁଁ ଖାଲି ଶାଢ଼ୀ ପିନ୍ଧିବି, କୁର୍ତ୍ତି ପିନ୍ଧିବି, not like that. ଆମ ଘରେ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ କି ମୋତେ ସେମିତି ରେଷ୍ଟ୍ରିକ୍ସନ୍ ପସନ୍ଦ ନାହିଁ। ମୁଁ ମୋ ନିଜକୁ ସବୁଥିରେ ସୁଇଟେବଲ୍ ଦେଖେ। ମୁଁ ଯାହା ପିନ୍ଧେ ମୋତେ ଜଚେ, ମୋତେ ସେଇଟା ଲାଗେ। କାହାକୁ ଲାଗୁ ନ ଲାଗୁ ସେଟା ମୋର ଥିଙ୍କ ବାହାରେ। ତ ମୁଁ ଜିନ୍ସ ପିନ୍ଧେ, ସର୍ଟସ୍ ପିନ୍ଧେ, ଶାଢ଼ୀ ପିନ୍ଧେ, କୁର୍ତ୍ତି ପିନ୍ଧେ, ସବୁ କିଛି ମୁଁ ପିନ୍ଧେ। ଗୋଟେ ଲାଇଫ୍ ଅଛି, ତ ମୁଁ ସବୁ ଜିନିଷକୁ ଏକ୍ସପ୍ଲୋର କରିବି। ସବୁ ଜିନିଷ ମୋତେ ଯାହା ଇଚ୍ଛା ମୁଁ ପିନ୍ଧିବି, ଯାହା ଇଚ୍ଛା ମୁଁ ଖାଇବି, କାହିଁକିନା କାଲି ମରିବି କି ବଞ୍ଚିବି ତାର ଠିକ୍ ଠିକଣା ନାହିଁ। So enjoy. XD Shubham 0, ତମ ଲାଇଫ୍ରେ ଏମ୍ କ'ଣ ଆଣ୍ଡ ତମେ କେମିତି ଟାଇପ୍ର ପିଲାକୁ ପସନ୍ଦ କର ଆଣ୍ଡ ତମ ଲାଇଫ୍ ବିଷୟରେ କିଛି କୁହ। ମୋ ଲାଇଫ୍ର ଏମ୍ କ'ଣ? ଏମ୍ ଗୋଟେ ଭଲ ଇନଫ୍ଲୁଏନ୍ସର ହେବାର ଅଛି ଆଣ୍ଡ ଘରର ଗୋଟେ ଭଲ ଝିଅ ହେବାର ଅଛି, ସକ୍ସେସ୍ ହେବାର ଅଛି ନିଜ ଲାଇଫ୍ରେ। ସେଇଟା ଏଜୁକେସନ୍ ଲାଇନ୍ରେ ହଉ ୟା ଫିର୍ ମୋର ଯାହା ବି ଚାଲିଛି ମୋ ଲାଇଫ୍ରେ, ମ୍ୟୁଜିକ୍ ଭିଡ଼ିଓ, ମୁଭିଜ୍, ମୁଁ ଚାହୁଁଛି କେଉଁ ବି ଗୋଟେ କ୍ଷେତ୍ରରେ ସେଟା ସକ୍ସେସ୍ ହଉ। ଏକରେ ମୁଁ ଜବ୍ କରେ, ଅଦରୱାଇଜ୍ ମୋର ଚାଲୁ ଆକ୍ଟିଂ କ୍ୟାରିୟର। ତ ମୁଁ ଚାହେଁକି କେଉଁ ଗୋଟେ ଜିନିଷ ତ ମୋର ସକ୍ସେସ୍ ହେଇଯାଉ, କାହିଁକିନା ମୁଁ ଦୁଇଟା ଜାଗାରେ ଫୋକସ୍ କରୁଛି। ସୋ let's C କୋଉଟା ସକ୍ସେସ୍ ହେଉଛି ଆଣ୍ଡ ଭଗବାନ ମୋତେ କେଉଁଥିରେ ଅଧିକା ବ୍ଲେସିଂସ୍ ଦେଉଛନ୍ତି। ସେମିତି କିଛି ଇଏ ନାହିଁ, ଭାବିନି ମୁଁ କିଛି। ଲାଇଫ୍ ବିଷୟରେ କ'ଣ କହିବି? ଠିକ୍ ଠାକ୍ ଚାଲିଛି, ଯେମିତି ଚାଲିବା କଥା ତାକୁ, ଅପ୍ ଡାଉନ୍ ଡାଉନ୍ ଅପ୍, ତ ସେଇଟା ଚାଲିଛି। ଷ୍ଟୋଲେନ୍ ହାର୍ଟ 183, ତମର କ୍ରସ୍ କିଏ? ସମର ଫ୍ରମ୍ ପାକିସ୍ତାନ। SR rock Ranu, ତମେ ଯୋଉ ଛାତି ଦେଖେଇକି ଫଟୋ ଉଠଉଛ, ପୁଣି ଷ୍ଟୋରି ଦଉଛ, ପୋଷ୍ଟ କରୁଛ, ସେସବୁ ଫଟୋ ଘରେ ଦେଖୁଛନ୍ତି କି ନାହିଁ? ଅବଭିୟସଲି ମୋ ଘର ଲୋକ ମୋର ଇନଷ୍ଟାଗ୍ରାମରେ ଅଛନ୍ତି ଆଭେଲେବଲ୍। ଆପଣ ଯଦି ଜାଣିନାହାନ୍ତି, କାଇଣ୍ଡଲି ଟିକେ ଚେକ୍ କରିଦେବେ। ମୋର ଅଧାରୁ ଅଧିକା, ମେ ବି ଫଲୋଅର୍ସଠୁ ଅଧିକା ମୋର ଫ୍ୟାମିଲି ମେମ୍ବର୍ସ। ଆଣ୍ଡ ମୋତେ ଯାହା ପିନ୍ଧିବାର ଅଛି ଭାଇ, ମୁଁ ସେଇଟା ପିନ୍ଧେ। ଓକେ, ଛାତି ଦେଖେଇକି ପିନ୍ଧିବା ମିନ୍ସ ତମେ କ'ଣ ଶାଢ଼ୀ ପିନ୍ଧୁଛ, ତମ ଛାତି ଦେଖାଯାଉନି, ପିଠି ଦେଖାଯାଉନି, ପେଟ ଦେଖାଯାଉନି? ଭାଇ, what kind of question is this, bro? Seriously, ଏମିତି ଚିପ୍ ମାଇଣ୍ଡେଡ୍, ମିନ୍ ମାଇଣ୍ଡେଡ୍ ଲୋକକୁ ମୁଁ କିଛି ଆନ୍ସର୍ ହିଁ ଦେବାକୁ ଚାହୁଁନି। ଆଉ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, ହଁ ଆଜ୍ଞା, ମୋ ଘରେ ଆପଣ ଯେଉଁ ଭଳିଆ ଡେସ୍କ୍ରାଇବ୍ କରୁଛନ୍ତି ସେମିତି ଫଟୋ ଦେଖାନ୍ତି ବି। ଆଉ ମୋର ସେମିତି କିଛି, ମୋ ଘରେ ମୋତେ ସେମିତି କିଛି କୁହନ୍ତି ବି ନାହିଁ, କାହିଁକିନା ସେମାନେ ଜାଣିଛନ୍ତି ମୁଁ କେତିକି ଏଜୁକେଟେଡ୍ ଆଣ୍ଡ ମୁଁ କ'ଣ କରୁଛି କ'ଣ ନାହିଁ। ମୋ ପର୍ସନାଲିଟି ବିଷୟରେ ସେମାନେ ଜାଣିଛନ୍ତି। ଆଉ ସେମାନେ ସେତିକି ବି ଜାଣିଛନ୍ତି କି ଛାଡ଼, ମୁଁ ତମକୁ ସଫେଇ ଦେଇକି ମୋତେ କ'ଣ ମିଳିବ? ଆଜ୍ଞା। ସାହୁ ଜ୍ୟୋତି, ଦିଦି, ତମର ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଅଛି, ପ୍ଲିଜ୍ କୁହ। ଆର୍ଟ୍ସରେ ଅଛି ମୋର English, Odia, Odia education, political science, economics, that's it. Yoga ବି ଅଛି, ବହୁତ ସାରା ଜିନିଷ ଅଛି। ତମକୁ ତ ବହୁତ ପୁଅ ପ୍ରପୋଜ କରିଥିବେ, ହେଲେ ତମେ ତମ ସାଇଡ଼ରୁ କାହାକୁ ପ୍ରପୋଜ କରିଛ? କୁମାର ସୁନୀଲ 1996। ମୋ ସାଇଡ଼ରୁ ମୁଁ କାହାକୁ ପ୍ରପୋଜ, ମୋତେ ଭଲ ଲାଗନ୍ତି ଆକ୍ଚୁଆଲି, ବଟ୍ ମୁଁ ଆଜି ଯାଏଁ କେବେ ଟ୍ରାଏ ମାରିନି, କାହିଁକିନା ମୋତେ ଡର ଲାଗେ। ଭଲ ଲାଗନ୍ତି ମିନ୍ସ ଏମିତି ଗୋଟେ, ହଁ, ନର୍ମାଲ ପିପଲ୍ ହେଇଥାନ୍ତା, ମୁଁ ତାଙ୍କୁ ପ୍ରପୋଜ କରିଦେଇଥାନ୍ତି ଆଣ୍ଡ ସେଇଟା ଅଲଗା କଥା। ବଟ୍ ମୋତେ ଟିକେ ଅଲଗା ଅଲଗା ଦୁନିଆର ଲୋକମାନେ ଭଲ ଲାଗନ୍ତି। ମୁଁ କେମିତି ପ୍ରପୋଜ କରିବି? ବାହାର ଲୋକ, ବାହାର କଣ୍ଟ୍ରିର ପିପଲ୍ ମୋତେ ପସନ୍ଦ ଯଦି ଆସିଲା, ମୁଁ ତାଙ୍କୁ ପ୍ରପୋଜ କରିପାରିବି ନା। ସୋ that's ଇଟ୍। ମୋତେ ଏଇ ପାଖ ତଳ ମୋ ଆଖି ନଜରରେ ଥିବା ଲୋକମାନେ କେହି ବି ଆଜି ପସନ୍ଦ ଆସିନାହାନ୍ତି, ତ ମୁଁ କାହାକୁ ପ୍ରପୋଜ କରିନି। ଓକେ, ତନୁଶ୍ରୟ 0, ନ୍ୟୁ ଆଲବମ୍ ଭିଡ଼ିଓ ସଙ୍ଗ କେବେ ଆସୁଛି? ମ୍ୟୁଜିକ୍ ଭିଡ଼ିଓ ପାଇଁ କେବେ କିଛି ପ୍ଲାନ୍ ନାହିଁ। Let's C କ'ଣ ହେଉଛି ଫ୍ୟୁଚରରେ। MR Samir 900, कहाँ से हो? Koraput district. DDEE dash, ମାନେ ଯୋଉ ସ୍ପେସ୍ ଥାଏ, PTY, ମୁଁ କ'ଣ ପଢ଼ିବି? Okay, Dipti. Okay, which college do you study in? Biju Patnaik. Deepika Rani trip, ଦି, ଆପଣଙ୍କ ବର୍ଥଡେ କେବେ? 23 November. It's SK Sanjeev, तुम इतनी खूबसूरत क्यों हो? मुझे पता नहीं मैं क्यों हूँ, लेकिन हूँ तो सही ना। ଜାଣିନି, ମୁଁ ମାମାକୁ ପଚାରିକି କହିଦେବି ହେଲା। What's your dream? Dream, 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 dream. ମୋତେ ଆକ୍ଚୁଆଲି ବହୁତ ସାରା ଜିନିଷ ଆଚିଭ୍ କରିବାର ଅଛି ମୋର।
ମାନେ ମୋ ନିଜ ଭିତରେ କିଛିଟା ପେପର୍ସ ଅଛି, ଯେଉଁଥିରେ କି ମୁଁ ବହୁତ ସାରା ଜିନିଷ ଲେଖିଛି ଆଣ୍ଡ ଯେଉଁଟା ଜିନିଷ ସକ୍ସେସ୍ ହେଇଯିବ, ମୁଁ ସେଇ ଗୋଟେ ଗୋଟେ କଟ୍ କରି କରି ଯିବି। ସୋ let's C କୋଉଟା କୋଉଟା ହେଉଛି। ଆଣ୍ଡ ବହୁତ ସାରା ଡ୍ରିମ୍ସ ଅଛି, ତ ଏମିତି ନାହିଁ କି ସବୁ କିଛି ସକ୍ସେସ୍ ହେଇଯିବ ଆଣ୍ଡ ଏମିତି ବି ନାହିଁ କିଛି କି ଯେଉଁଟା ସକ୍ସେସ୍ ହେବନି। ସୋ ସକ୍ସେସ୍ ହେଲା ପରେ ହିଁ ମୁଁ କହିପାରିବି କି ମୋର ଡ୍ରିମ୍ କ'ଣ ଥିଲା। ଓକେ, ଶ୍ରୀ ତପନ 07, ତୁମେ ସିରିଏଲ୍ ପାଇଁ ଟ୍ରାଏ କରୁନ? ସିରିଏଲ୍ ପାଇଁ ଟ୍ରାଏ କ'ଣ କରିବି? ସିରିଏଲ୍ ଅଫର୍ ଅଲରେଡ଼ି ଆସୁଛି, ବଟ୍ ସିରିଏଲ୍ ପାଇଁ ମୋର ଏବେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ପଢ଼ାପଢ଼ି କରୁଛି ଆଣ୍ଡ ମୁଁ କୋରାପୁଟରେ ଅଛି। ଏବେ ସିରିଏଲ୍ କରିବାକୁ ହେଲେ ମୋତେ ଭୁବନେଶ୍ୱରରେ ପରମାନେଣ୍ଟଲି ରହିବାକୁ ପଡ଼ିବ, ଯେଉଁଟାକି ମୁଁ ଏବେ ରହିପାରିବିନି, କାହିଁକିନା ଘର ଛାଡ଼ିକି ଏବେ ଯାଇ ହେବନି। ତ ଠିକ୍ ଟାଇମ୍ ଆସିଲେ ମୁଁ ସିରିଏଲ୍ କରିବି, ଯଦି ମୋ ଦେଇ ସେତେବେଳେ ହେଲା। ଅଦରୱାଇଜ୍ ମୁଁ ଯେମିତି ଅଛି, ମୁଁ ସେମିତି ଠିକ୍ ଅଛି। ପ୍ରିୟଦର୍ଶିନୀ ଦିଦି, ତମର ଫେଭରେଟ୍ କଲର୍ କ'ଣ? ବ୍ଲାକ୍। ମନସ୍ୱିନୀ 7511, ଦିଦି, ମିନି ଭ୍ଲଗ୍ କେମିତି ଏଡିଟ୍ କର ତମେ, ପ୍ଲିଜ୍ କୁହ। ମିନି ଭ୍ଲଗ୍ ମୁଁ ଏଡିଟ୍ କରେ ଇନସର୍ଟରେ। ଓକେ, ତ ଦିଦି, congratulations for 50 videos. What's your reaction? 50K subscriber, I think. ହଁ, what's your reaction? Tell Dhoka movie release date. Okay, Didi, congratulations for 10 videos, 10 videos, sorry, 15, 50 videos, sorry, 50 videos, no, sorry, 50K subscriber. And what's your reaction? Reaction ମୁଁ ତ ଜାଣିଥିଲି ସେଟା ହବ, ମାନେ ଆଗରୁ ଦେଖି ହିଁ ଥିଲି କି 59 ସମଥିଙ୍ଗ ଏମିତି କେତେ ଥିଲା, 59.9K ଥିଲା, ତ ଜାଣିଥିଲି ହିଁ ମୁଁ ହେଇଯିବ ବୋଲି। ତ ସେମିତି କିଛି ରିଆକ୍ସନ୍ ନଥିଲା, ବାସ୍ ଖୁସି ଲାଗିଲା ମୋତେ, ନର୍ମାଲ। ଆଣ୍ଡ ଟେଲ୍ ଧୋକା ମୁଭି କେବେ ରିଲିଜ୍ ହେବ? ଅଲରେଡ଼ି ଟିଜର ଆସିଯାଇଛି, ଯଦି ଦେଖିନାହାନ୍ତି ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ୱାଚ୍ କରନ୍ତୁ। ଆଣ୍ଡ ରିଲିଜ୍ ଡେଟ୍ ଅକ୍ଟୋବର 2 ଆସିଯାଇଥିବ ଭିଡ଼ିଓ, ମାନେ ଭିଡ଼ିଓ ଆସିଲା ବେଳକୁ ମୁଭି ଆସିଯାଇଥିବ I think. ମାସ 76, ତମର କେଉଁ କ୍ଲାସ୍ ଆଉ ତମେ କେତେ ଭାଇ ଭଉଣୀ? ଚାରି, ଚାରି, ନା ନା ନା, ରୁହ। ଆମେ ଚାରି ଭଉଣୀ ଚାରି ଭାଇ, ଚାରି ଭଉଣୀ ଚାରି ଭାଇ, ମାନେ ବାବାଙ୍କର ଚାରିଟା ଭାଇ, ତ ସମସ୍ତଙ୍କର ମିଶେଇକି 8 ଜଣ ଆମେ ଅଛୁ ଭାଇ ଭଉଣୀ। ବଟ୍ ମୋର ପର୍ସନାଲି କହିବାକୁ ଗଲେ ଆମେ 2 ଭଉଣୀ। ହ୍ୱାଟ୍ସଆପ୍ ଚ୍ୟାନେଲ୍ କେବେ ଓପନ୍ କରିବେ? ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଲରେଡ଼ି ଓପନ୍ କରିସାରିଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯିବେ। ଲିସା ମୋ 33, ଓକେ, ତମ କୋରାପୁଟର କେଉଁ କଲେଜରେ ପଢ଼ୁଛ ଆଉ ଏତେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରୁଛ ଷ୍ଟଡି ସହ? ଷ୍ଟଡି ସହ ଆକ୍ଚୁଆଲି ମ୍ୟାନେଜମେଣ୍ଟ ମିନ୍ସ ମୁଁ ତ ରିଲ୍ସ ଫିଲ୍ସ ବ୍ଲଗ୍ ଫ୍ଲଗ୍ ଯାହା ବି ବନାଏ, ସଣ୍ଡେ ହିଁ ସୁଟ୍ କରେ। ଆଉ ଯଦି ହପ୍ତା ଭିତରେ କିଛି ହଲିଡେଜ୍ ପଡ଼ିଯାଏ, କିଛି ମାନେ ବନ୍ଦ ରହିଯାଏ କଲେଜ, ତ ମୁଁ ଭିଡ଼ିଓ ସୁଟ୍ କରିଦିଏ। ତ ଏମିତି ହିଁ ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଏ। ଆଉ ଡେଲି ବ୍ଲଗ୍ସ କଥା, ସେଇଟା ତ କିଛି ନାହିଁ, ମୋତେ କିଛି ଅସୁବିଧା ହୁଏନି, କାହିଁକିନା ଦିନ ସାରା କ'ଣ କ'ଣ କରୁଛି, ବାସ୍ ମୋତେ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ସ ନେବାର ଅଛି, ତ ସେଥିରେ କିଛି ଟାଇମ୍ ମୋର ବର୍ବାଦ ହୁଏନି। ଆଣ୍ଡ ରାତି ମୋର ପଢ଼ାପଢ଼ି ସରିଲା ପରେ ମୁଁ 9:30 କି 10 ଭିତରେ ଏଡ଼ିଟ୍ କରିଦିଏ। ଆଉ ଯଦି ସେ ଟାଇମ୍ରେ ମୋତେ ପସିବଲ୍ ହେଲାନି, ତ ନେକ୍ସଟ ଡେ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିଦିଏ। That's it. Next କ'ଣ ପ୍ଲାନ୍ ଅଛି ଆଫ୍ଟର ଷ୍ଟଡି? ଆଫ୍ଟର ଷ୍ଟଡି ମୋର ପ୍ଲାନ୍ ଅଛି, वो बात किसी को बताई नहीं जाती, नजर लग जाती है, ସେମିତି କିଛି ପ୍ଲାନ୍ ନାହିଁ। Let's see. S କ୍ଷେତ୍ର ମୋହନ, ପୁରୀ ଶ୍ରୀମନ୍ଦିର ଫ୍ରଣ୍ଟରେ ଦେଖା କରିଲି, ବଟ୍ କଥା ହେଲିନି, ପଳେଇଗଲେ। ଆଚ୍ଛା, ମୋତେ ଡାକିଥିଲେ ମୁଁ ରହିଯାଇଥାନ୍ତି। ଆକରିତି 3231, ଦିଦି, ତମେ କ'ଣ, ତମ ଦିଦି କ'ଣ କରୁଛନ୍ତି ଆଉ ତାଙ୍କ ମ୍ୟାରେଜ୍, ଆଉ ତାଙ୍କେ ମ୍ୟାରେଡ୍ ନା ଅନମ୍ୟାରେଡ୍? ସିଏ ଅନମ୍ୟାରେଡ୍ ଆଣ୍ଡ ସିଏ ଏବେ ଜବ୍ କରୁଛି, ତାର ଏଜ୍ ହେଇନି ବାବା ଏଜ୍, ମାନେ ମୁଁ ତାଠୁ ବି ଛୋଟ ଜାଣିପାରୁଥିବେ, ଆଉ ଆପଣମାନେ ମୋ ବାହାଘର କଥା ପଚାରୁଛନ୍ତି। ସେ ଏବେ ଜବ୍ କରୁଛି, ରିସେଣ୍ଟଲି ଜବ୍ ପାଇଛି, ଜବ୍ କରୁଛି। 2 ମନ୍ଥସ୍ ହବ ଏଇଠି ଜବ୍ କରୁଛି ଆଣ୍ଡ 6 ମନ୍ଥସ୍ ହବ ବାଲେଶ୍ୱରରେ ଥିଲା। So that's it. Subhashree 44, ତମକୁ ମୁଁ ମିଟ୍ କରିବାକୁ ଚାହୁଁଛି, ସୋ ପ୍ଲିଜ୍ ଜୟପୁର ତମେ କେବେ ଆସ ଆଣ୍ଡ ବାଲକୃଷ୍ଣ ପ୍ୟାଲେସ୍ ପାଖରେ। କାଲି ମୁଁ ଯିବି ଜୟପୁର। ଏମିତି ନାହିଁ, ମୁଁ ଜୟପୁର ଯାଏ, ମାନେ ସପ୍ତାହରେ ତ 3-4 ଥର ମୋର ବନିଯାଏ, କାହିଁକିନା କାମ ଥାଏ ତ ମୁଁ ପଳାଏ। ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ, ମୁଁ ଜଣାଇଦେବି। ସିମ୍ପଲ୍ ବୟ ଗୁଡୁ, ବିଏଫ୍ କେତେଟା ଅଛି? ଏଇ 10-12ଟା ଖଣ୍ଡେ। ହାର୍ଟ କୁଇନ୍ ଲିପ୍ସା, ଫ୍ୟୁଚର ପ୍ଲାନିଂ କ'ଣ ଦିଦି ଆପଣଙ୍କର? ଆପଣ କ'ଣ ହିରୋଇନ୍ ହେବାକୁ ଚାହୁଁଛନ୍ତି? ହିରୋଇନ୍ ହେବାକୁ ଚାହୁଁଛି, ସେମିତି କିଛି ଖ୍ୱାବ ତ ମୁଁ ରଖିନି, ବଟ୍ ଯଦି ହେଇ ବି ଗଲି, ସୋ ସେଇଠି ବି ମୁଁ ଖୁସି ହିଁ ଥିବି। ସେମିତି କିଛି ନାହିଁ କି ହିରୋଇନ୍ ହେବି। ମୋତେ ଗୋଟେ ଭଲ ଇନଫ୍ଲୁଏନ୍ସର ହେବାର ଅଛି, ଗୋଟେ ଭଲ ସିଙ୍ଗର ହେବାର ଅଛି। ମୋର ସିଙ୍ଗିଂ ଲାଇନ୍ ଯେଉଁ ମୁଁ ଡିସକଣ୍ଟିନ୍ୟୁ କରିଛି, ତାକୁ କଣ୍ଟିନ୍ୟୁ କରିବାର ଅଛି ଆଣ୍ଡ ମୋତେ ଗୋଟେ ଭଲ ସିଙ୍ଗର ହେବାର ଅଛି। ଆଉ ତା ସହିତ ଯଦି ମୋତେ ଆକ୍ଟିଂ ବି ଲୋକ ମୋତେ ଆକ୍ସେପ୍ଟ କଲେ ଆକ୍ଟିଂରେ, ଦେନ୍ ମୁଁ ଆକ୍ଟିଂ ବି କରିବି। ସୋ ହିରୋଇନ୍ ହେବି କି ନାହିଁ ମୁଁ ଜାଣିନି। ଓକେ, ତ insta Jay 93, what should you give to your parents if money was out of the consideration? Okay. ମୋ ମାମା ବାବାଙ୍କୁ ମୁଁ ସେମିତି କିଛି ଗିଫ୍ଟ, ଆକ୍ଚୁଆଲି ମୋତେ ଗୋଟେ ଟାଇମ୍ ମିଳିବ କି ହଁ, ମାମା ବାବା ପାଇଁ କିଛି ଗୋଟେ ଜିନିଷ ନେଇକି ଯିବା ପାଇଁ, ମୁଁ କନଫ୍ୟୁଜ୍ ହେଇଯିବି, କାହିଁକିନା ତାଙ୍କ ପାଇଁ କ'ଣ ଆଣିବି ମୁଁ ପୁଣି ସେଟା ତ ସେମିତି କିଛି କହିପାରିବିନି। ସେଟା ସିଚୁଏସନ୍ ଦେଖିକି, ଇଫ୍ ଯଦି ବାର୍ଥଡେ ଫାର୍ଡେ ଥିଲା ତ ସେଇ ଟାଇମ୍ର ଗିଫ୍ଟ ଆଣ୍ଡ ଅଲ୍। ବଟ୍ ଯଦି କିଛି ଅଧିକା ପଇସା ହେଇଯିବ ମୋ ପାଖରେ, ତାହେଲେ ପଇସା ହିଁ ମୁଁ ଦେଇଦେବି, ମୁଁ କହିବି ନେ ରଖିଦେ ତୁ। ତ ସେମିତି କିଛି ଗିଫ୍ଟସ୍ ମୁଁ କହିପାରିବିନି। Okay, how do you Come up with fresh and creative ideas for your videos. Keep shining bright. ହବାକୁ ପଡ଼େ ଯେତେ ଥର, ଲାଇକ୍ ଫ୍ରେଶ୍ ହବାକୁ ପଡ଼େ ଅବଭିୟସଲି, ନୂଆ କଣ୍ଟେଣ୍ଟ ପାଇକା ନୂଆ ଫେସ୍ ଆଣ୍ଡ ନୂଆ ଆଉଟଫିଟ୍ ଆଣ୍ଡ ନୂଆ ଫ୍ରେଶ୍ ବାଲା ଗୋଟେ ଇଏ ଜିନିଷ ଆଣିବାକୁ ପଡ଼େ। ସୋ ହେଇଯାଏ ଏଇଟା, ସେମିତି କିଛି ନାହିଁ। How do you balance being a YouTuber with your other commitments at such young age? Balance ହେଇଯାଏ। ମୁଁ ଆହୁରି ଛୋଟ ଥିଲାବେଳେ ଏସବୁ ଜିନିଷ କରୁଛି, ତ ଏବେ ଆଉ କିଛି ଜଣା ପଡ଼ୁନି। ଏବେ ତ ମୁଁ ମ୍ୟାନେଜମେଣ୍ଟ କରିଦେଉଛି, ବଟ୍ ସେଇ ଟାଇମ୍ରେ ମୁଁ କେମିତି ଗ୍ରୋ ଅପ୍ କରିଛି ସେଇଟା ମୁଁ ହିଁ ଜାଣିଛି। ତ ହେଇଯାଏ ସେମିତି କିଛି ନାହିଁ, ଫ୍ୟାମିଲି ସପୋର୍ଟ ଥିଲେ ଆଣ୍ଡ ନିଜର ଇଣ୍ଟରେଷ୍ଟ ଥିଲେ ସବୁ କିଛି ଜିନିଷ ହେଇଯାଏ। So that's it. Ashish one, what is the secret behind your beautiful teeth? Can you give me one from those 32, please? 32ଟା ଏବେ ଯାଇ ହେଇନି ଆଣ୍ଡ ୱାନ୍ ଓକେ ଦେଇଦେବା, କିଛି ନାହିଁ। ମୁଁ ବାସ୍ ମୋର ଏଇ ଦାନ୍ତଟାକୁ ଛାଡ଼ିକି ସବୁ ଦାନ୍ତ ଦେଇଦେଇପାରେ। ଓକେ, it's ମି ପ୍ରାୟ ଗାୟତ୍ରୀ। ଓକେ, ଦିଦି, ତମ ଘର କୋଉଠି? କେତେ କ'ଣ ଇନଷ୍ଟାଗ୍ରାମର ତମେ କ'ଣ ଇନଷ୍ଟାଗ୍ରାମର ସମସ୍ତଙ୍କୁ ରେସ୍ପେକ୍ଟ କର? ଅବଭିୟସଲି, ଘରର ଯେମିତି ଗୋଟେ ଲକ୍ଷ୍ମୀ ଥାଏ, ସେମିତି ମୋର ଗୋଟେ ଲକ୍ଷ୍ମୀ ଆପଣମାନେ। ତ ମୁଁ ଯୋଉଠୁ ଏତେ ଉପରକୁ ଉଠୁଛି, ଯୋଉଠୁ ମୋତେ ରେସ୍ପେକ୍ଟ ମିଳୁଛି, ଅବଭିୟସଲି ମୁଁ ତାଙ୍କୁ ରେସ୍ପେକ୍ଟ ଦେବି ହିଁ, କାହିଁକିନା ଏଇ ୱାର୍ଡଟା ଅଛି, "Give respect to take respect." ତ ଆପଣମାନଙ୍କୁ ଯଦି ରେସ୍ପେକ୍ଟ ନ ଦେବି, ମୋତେ କେମିତି ରେସ୍ପେକ୍ଟ ମିଳିବ ତାର ରିପିଟ୍? ଓକେ, ତ ରେସ୍ପେକ୍ଟ ତ ମୁଁ କରେ। XO Chandu 07, you are my crush, but I am in love with you. Thank you, I love you too. S Smriti, ୟୁଟ୍ୟୁବରୁ payment ଆସିଲାଣି କି? ବହୁତ ଥର। Shiva Tripathi, you are most beautiful girl, one piece in our Bharat. Thank you. Dinu, आपके कितने ब्रेकअप हो चुके हैं? ବ୍ରେକଅପ୍, ହଁ, ବ୍ରେକଅପ୍ ନେଲ୍ ସହିତ ବ୍ରେକଅପ୍ ହେଇଛି, ହେୟାର ସହିତ ବ୍ରେକଅପ୍ ହେଇଛି, ଡ୍ରେସ୍ ମାନଙ୍କ ସହିତ ବ୍ରେକଅପ୍ ହେଇଛି। ସୋ ଏମିତି ବ୍ରେକଅପ୍ କହିବାକୁ ଗଲେ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ବ୍ରେକଅପ୍ ହେଇଛି। ବ୍ରେକଅପ୍ କହିଲେ ବହୁତ ଜଣଙ୍କ ସହିତ ବ୍ରେକଅପ୍ ହେଇଛି, ସେମିତି କିଛି କହିହେବନି। Okay, Nikhil Nanda, which political party do you like? ମୋର ଫ୍ୟାମିଲିରେ ଦି ଜଣ ଅଛନ୍ତି ଯେ ଗୋଟେ ଅଛନ୍ତି ଆମର କଂଗ୍ରେସ ଆଣ୍ଡ ଗୋଟେ ଅଛନ୍ତି ବିଜେପି। ସୋ ମୁଁ କାହାକୁ ବି ଏମିତି ଇଏ କହିପାରିବିନି, ବଟ୍ ମୋତେ ଭଲ ଲାଗେ ବିଜେପି। ବିଜେଡ଼ି ମୋତେ ଭଲ ଲାଗେ, ବଟ୍ ବିଜେପି ଟିକେ ଅଧିକ ଭଲ ଲାଗେ। ଓକେ, ମିସ୍ ଗୀତା 356, ଦିଦି, ଆପଣଙ୍କ ବାବା କ'ଣ କରନ୍ତି ଆଉ ଆପଣଙ୍କ ଦିଦି କି ଜବ୍ କରନ୍ତି? ଆପଣ କୋଉ ଇୟର୍, ଆପଣଙ୍କ କେଇ ଇୟର୍? ଦିଦି, ଆପଣ ଏତେ କ୍ୟୁଟ୍ କେମିତି? Thank you so much. ଦିଦି, ଆପଣଙ୍କ ବାବା କ'ଣ କରନ୍ତି? ଦିଦି, ବାବା ମୋର କରନ୍ତି ବିଜନେସ୍। ଆଣ୍ଡ ଦିଦି କ'ଣ କି ଜବ୍ କରନ୍ତି? ଦିଦି ଏବେ ସ୍ୱାମୀନାଥନରେ ଜବ୍ କରୁଛି, ଜୟପୁରର ଫିସ୍ ଡିପାର୍ଟମେଣ୍ଟରେ ଅଛି। ସବୁବେଳେ କାହିଁ ଇନଷ୍ଟାରେ ଥେଇ ଥେଇ ହଉଛ? ପଢ଼ାଇ କର और IAS OAS ବନୋ। ଯଦି ମୁଁ ଇନଷ୍ଟାଗ୍ରାମରେ ଥେଇ ଥେଇ ହଉଛି, ତାହେଲେ ଆପଣ ଯଦି ମୋର ଥେଇ ଥେଇ ଦେଖୁଛନ୍ତି, ତାହେଲେ ଆପଣ କେମିତି IAS ଆଉ OAS ହେବେ? ଫାର୍ଷ୍ଟ କ୍ୱେଶ୍ଚନ୍। ଆପଣ ଟିକେ ପାଠ ପଢ଼ାପଢ଼ି କରନ୍ତୁ ଆଉ ମୋର ଥେଇ ଥେଇକୁ ଟିକେ କମ୍ ଦେଖନ୍ତୁ, ତାକି ଆପଣ IAS OAS ହେଇପାରିବେ। ମୋର ତ ହବାର କିଛି ପ୍ଲାନ୍ ନାହିଁ କି ମୋର ଘରବାଲା ମୋତେ ଦେଖିକି ଭାବୁ ବି ନାହାନ୍ତି କି ମୁଁ IAS OAS ହେବି। ତ ମୋର IAS OAS ହବାର ନାହିଁ, ମୋତେ ଥେଇ ଥେଇ ହବାର ଅଛି ଦିନ ଜୀବନ ସାରା। ତ ଆପଣଙ୍କୁ ଯଦି IAS OAS ହବାର ଅଛି, ଏସବୁ ଜିନିଷରୁ ଆପଣ ଦୂରେଇକି ରୁହନ୍ତୁ, ନହେଲେ ଆପଣ ହେଇପାରିବେନି ମୋର ଥେଇ ଥେଇ ଦେଖିଲେ। So thank you so much for your free ଜ୍ଞାନ। That's it. Okay. MR Naik official, what the first thing you do every morning? Phone. ଶୋଇଥିବି, ଉଠିବି, ଏମିତି ଏମିତି ଖୋଜିବି ଫୋନ୍ କାଇଁ, ତକିଆ ତଳେ ଫୋନ୍ଟା ଥିବ, କାଢ଼ିକି ଦେଖେ। ତମେ ଲଭ୍ ମ୍ୟାରେଜକୁ ପସନ୍ଦ କର ନା ଆରେଞ୍ଜ ମ୍ୟାରେଜକୁ ପସନ୍ଦ କର? ବୟଫ୍ରେଣ୍ଡ ତ ନାହାନ୍ତି, ବଟ୍ ତମେ ଲଭ୍ ମ୍ୟାରେଜକୁ ପସନ୍ଦ କର ନା ଆରେଞ୍ଜ ମ୍ୟାରେଜକୁ? ଅବଭିୟସଲି ମୁଁ ଆରେଞ୍ଜ ମ୍ୟାରେଜକୁ ପସନ୍ଦ କରେ, କାହିଁକିନା ମୁଁ ଟିକେ ରାଗି ଆଣ୍ଡ ମୁଁ ଟିକେ ଜଲ୍ଦି, ମାନେ କ'ଣ ନା ସବୁ ଜିନିଷର ଗୋଟେ କୁହନ୍ତିନି, ଗୋଟେ କଡ଼ା ଜବାବ ଦେଇଦିଏ। ଦି ତିନିଟାର କ୍ୱେଶ୍ଚନ୍ ଏବେ ଦେଇସାରିଲି। ମୋତେ ଆକ୍ଚୁଆଲି କେହି କିଛି କହିଲେ ମୁଁ ଶୁଣିପାରେନି, ତାର ରିଟର୍ଣ୍ଣରେ ମୋର କ୍ୱେଶ୍ଚନ୍ସ ଆସେ। କିଛି ଜାଗାରେ ମୁଁ ଚୁପ୍ ରହିଯାଏ, କିଛି କିଛି ଜାଗାରେ ଟଲରେଟ୍ କରିଦିଏ, ବଟ୍ କିଛି କିଛି ଜାଗାରେ ହେଇପାରେନି। ସୋ ମେ ବି ଯଦି କେବେ ଲଭ୍ ମ୍ୟାରେଜ୍ କରିକି ଯାଇଥିବି, ସ୍ୱାମୀ ସହିତ ବାଡ଼ା ପିଟା ହେଇକି ଘରକୁ ପଳେଇ ଆସିବି, ଘରୁ ମୋତେ ତଡ଼ିଦେବେ, କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିକି ଯାଇଛି। ସୋ ଏଇଟା ହିଁ ବେଟର୍ କି ଆରେଞ୍ଜ ମ୍ୟାରେଜ୍ କରିକି ଯିବି, ମୋ ଘରେ କିଛି ହେଲେ ବି ମୋତେ ଆଣିକି ରଖିବେ, ଆଉ କିଛି ଅସୁବିଧା ବି ହେବନି। ତ that's ମୁଁ ଆରେଞ୍ଜ ମ୍ୟାରେଜ୍ ହିଁ କରିବି ଆଉ ମୋତେ ଆରେଞ୍ଜ ମ୍ୟାରେଜ୍ ହିଁ ପସନ୍ଦ, କାହିଁକିନା ମୋତେ ତ ଲାଗୁନି କି ମୋତେ ସେ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ବାଲା ଲଭ୍ କେବେ ହବ ନା ମୋର ପିଓର ସୋଲମେଟ୍ ମୋତେ କେବେ ମୁଁ ନିଜେ ଖୋଜିକି ପାଇବି। That ବି ମୁଁ ଗୋଟେ ଆଜି ଯାଏଁ ଭଲ ଡ୍ରେସ୍ ଖୋଜି ପାରୁନି ଯୋଉଟା ମାମା ମୋତେ ଖୋଜିକି ଦଉଛି। ଲାଇଫ୍ ପାର୍ଟନର ଖୋଜିବା ବହୁତ ଦୂରର କଥା। ସୋ ସେଇ ଲଭ୍ ମ୍ୟାରେଜ୍ ବାଲା ଥିଙ୍କ ମୁଁ ଆଉ ମୋ ଭଉଣୀ ପୁରା ହଟେଇ ଦେଇଛୁ ମୁଣ୍ଡରୁ। ଓକେ, ଗୁଡି, ତମକୁ ମୁଁ ବହୁତ ଭଲ ପାଏ, ତ ମୁଁ ଚାହେଁ ତମ ଟିଭି ସିରିଏଲ ୟା ଫିଲ୍ମରେ ଆକ୍ଟିଂ କର। I love you, lots of love. ଯଦି ତମର ବ୍ଲେସିଂ ଥିବ ତାହେଲେ ସିଓର। କୁଞ୍ଜରା କଲେଜର ହିରୋଇନ୍, I love you, ମୋ crush, I love you. You are my favorite actor. Really, you are so pretty. Thank you. MR Krishna, ଫୁଡ୍ ବ୍ଲଗ୍ ଦରକାର, ସେଇଟା କେବେ ଷ୍ଟାର୍ଟ କରୁଛ କୁହ ଜଲ୍ଦି। ଫୁଡ୍ ବ୍ଲଗ୍ ପାଇଁକା ଏବେ ଟାଇମ୍ ଦରକାର ମୋତେ, କାହିଁକିନା ମୁଁ ଏତେ ସାରା କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତ ଏବେ ଟିକେ ତାକୁ ହିଁ ବାଲାନ୍ସ କରିବି ମୁଁ ଠିକ୍ ସେ। ଆଣ୍ଡ ସେଗୁଡ଼ା ବାଲାନ୍ସ ହେଇସାରିଲା ପରେ ମୁଁ ଟ୍ରାଏ କରିବି କିଛି ନ୍ୟୁ ଏକ୍ସଟ୍ରା କିଛି କରିବା ପାଇଁ। ବଟ୍ ଏବେ ତ କରୁଛି ନା ମୁଁ, ସୋ let's C କେବେ ହେଉଛି। Mohammad Ayan, I love you, I love you too. Mahakal, ତୁମ ଘରର ରୋଷେଇ କରୁଛ, ତମ ମାମା କ'ଣ ପାଇଁ କରୁନାହାନ୍ତି ସବୁ ରୋଷେଇ? ସବୁବେଳେ ମାମା କରେ। ମୁଁ ସପ୍ତାହକୁ ଗୋଟେ ଦୁଇ ଦିନ ମୁଁ ଯେବେ ଛୁଟିରେ ରହିଯାଏ ସେବେ ହେଲ୍ପ କରିଦିଏ। ଆଣ୍ଡ ନନଭେଜ୍ ମୁଁ ଏବେ ଯେଉଁ ୱାନ୍ ମନ୍ଥ ହେବ ମୁଁ ମିନି ବ୍ଲଗ୍ କରୁଥିଲି, ମୁଁ ପର୍ଟିକୁଲାର ମୁଁ ହିଁ ରାନ୍ଧୁଥିଲି। ତ ଲୋକ ଭାବୁଛନ୍ତି କି ମୁଁ ଅଲଗା ରୁମ୍ ନେଇକି ରହୁଛି କି ମୋ ମାମା ବାବାଠୁ ମୁଁ ଅଲଗା ରହୁଛି, ସେମିତି କିଛି ନାହିଁ। ଶ୍ରାବଣ ମାସରେ ମୋ ମାମା ନନଭେଜ୍ ଛୁଁନଥିଲା କି ଘରେ କେହି ଛୁଁନଥିଲେ, ମୁଁ ସେଥିପାଇଁ ବାହାରେ ରୋଷେଇ କରି ଖାଉଥିଲି। ତ ମୋତେ ନିଜେ ବନେଇବାକୁ ପଡ଼ୁଥିଲା ନନଭେଜ୍ ମୋ ପାଇଁକା, ସେଥିପାଇଁକା ମୁଁ ସେଇଟା ଭିଡ଼ିଓରେ ପକାଉଥିଲି। ତ ଲୋକ ଭାବିଲେ କି ହଁ, ନିଜେ ବନେଇ ଖାଉଛି। ବଟ୍ ଏବେ ସେମିତି କିଛି ନାହିଁ, ମୋ ମାମା ହିଁ ଘରେ ରୋଷେଇ କରୁଛି ଆଣ୍ଡ ସିଏ ମୋତେ ଖାଇବାକୁ ଦେଉଛି। ଏବେ ଯଦି କିଛି ନନଭେଜ୍ ଫନଭେଜ୍ ହୁଏ, ଦେନ୍ ମୁଁ ବେଳେବେଳେ କରିଦିଏ, କାହିଁକିନା ନନଭେଜ୍ ବହୁତ ଭଲ ହୁଏ ମୋ ହାତରେ। That's it. Vlog କରିବା ପାଇଁ କାହା ପାଖରୁ ଇନ୍ସପାୟାର ହେଲା ଡିଅର୍? ଦେବଯାନୀ ଦେଗୁରିଆ। ଓକେ, that's ଇଟ୍। ଏତିକି ଥିଲା ଆଜି ଆମର କ୍ୱେଶ୍ଚନ୍ସ, ଯେଉଁଟାକି 62 କ୍ୱେଶ୍ଚନ୍ସ। ସୋ ଆଉ ବହୁତ ସାରା କ୍ୱେଶ୍ଚନ୍ସ ଆସିଥିଲା କି କେଉଁ କ୍ଲାସ୍ରେ ପଢ଼ୁଛ, ଏସବୁ କ୍ୱେଶ୍ଚନ୍ସ ଯେତେବେଳେ ଯିଏ ବି ପଚାରୁଛି ତାକୁ ଇଗ୍ନୋର କାହିଁ କରୁଛ? ତ ଏଥିପାଇଁ ଇଗ୍ନୋର କରୁଛି କି ମୋର ଏବେ ଯେଉଁ ଏଜ୍ଟା ଚାଲିଛି ଆଣ୍ଡ ଯେଉଁ ଏଜ୍ରେ ମୁଁ ଏବେ ବିଲଙ୍ଗ କରୁଛି, ମୁଁ ଏବେ ଯଦି ସେଇଟାକୁ ଜଣେଇବି ମୋତେ ଢେର ସାରା କମେଣ୍ଟସ୍ ଆସିବ। ଏମିତିରେ ବି ଆସୁଛି, ବାକି ମୁଁ ଯଦି ଜଣେଇବି ତାହେଲେ ବହୁତ ସାରା କ୍ୱେଶ୍ଚନ୍ସ ଆସିବ କି ହଁ, ବହୁତ ଛୋଟ ଏଜ୍ରୁ ତମେ ଏସବୁ କରୁଛ, ତ ଭଲ କଥା। ବଟ୍ କିଛି ଜଣଙ୍କର ଏମିତି ବି କ୍ୱେଶ୍ଚନ୍ସ ଆସିବ କି ଏ ଏଜ୍ରେ ଏସବୁ କରୁଛ, ପାଠଶାଠ ପଢ଼, ଏସବୁ ଜିନିଷ ଆସିବ। ସୋ ମୁଁ ଚାହୁଁନି ମୋର ଏଜ୍ଟାକୁ ଡିକ୍ଲେୟାର କରିବା ପାଇଁ। ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ଠିକ୍ ଅଛି। ମୁଁ କେବେ ବି ଚାହିଁବିନି କି ମୋର ଏଜ୍ଟାକୁ ଏମିତି, ମେ ବି ଏଜ୍ଟା ମୁଁ କହିଦେଇପାରେ, ବଟ୍ କେଉଁ କେଉଁ କ୍ଲାସ୍ରେ ପଢ଼ୁଛି କ'ଣ ସେସବୁ ଜିନିଷ ମୁଁ ଟିକେ ଚାହୁଁଛି ପ୍ରାଇଭେସି ରଖିବା ପାଇଁ। ମେ ବି ଠିକ୍ ଟାଇମ୍ ଆସିଲେ ଆପଣମାନେ ଜାଣିଯିବେ, ବଟ୍ ଏବେ ଚାହୁଁଛି ମୁଁ ତାକୁ ଟିକେ ପ୍ରାଇଭେସିରେ ରଖିବା ପାଇଁ। ସୋ I Hope କି ଆପଣମାନେ ସେଟାରେ କୋଅପରେଟ୍ କରିବେ ଆଉ ଏ କ୍ୱେଶ୍ଚନ୍ ମୋତେ ବାରମ୍ବାର ପଚାରିବେନି, ଏଇ କଣ୍ଟ୍ରୋଭର୍ସିରୁ ମୋତେ ଟିକେ ଦୂର ରଖିବେ। ଆଣ୍ଡ ଆଉ ଗୋଟେ ବି କ୍ୱେଶ୍ଚନ୍ସ ଆସିଥିଲା, ଦିଦି ଆପଣ ମୁସଲିମ କି? ମୁସଲିମ ମୁଁ ନୁହଁ, ମୁଁ ହିନ୍ଦୁ। ଆଣ୍ଡ ବହୁତ ଜଣ ପଚାରୁଛନ୍ତି କି ହିନ୍ଦୁ ହେଇକି ବୁର୍ଖା କାହିଁକି ପିନ୍ଧୁଛ? ବୁର୍ଖା ମୁଁ ପିନ୍ଧେନି। ମୁଁ ଯେହେତୁ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଯେତେବେଳେ ମୁଁ ଭିଡ଼ିଓ ବନାଏ ମୁଁ ସବୁ ଜିନିଷକୁ ନେଇକି ଭିଡ଼ିଓ ବନାଏ। ଏବେ ଗୋଟେ ଗୀତ ମୁଁ ଶୁଣିଲି, ଓକେ, ଇଶ୍କ ହେ ତୁ ହି ତୁର, मेरे मौला मौला मेरे अल्लाह अल्लाह मेरे मौला मौला मेरे अल्लाह, ଏଇ ଗୀତକୁ ଶୁଣିଲେ ମୋ ମୁଣ୍ଡରେ କ'ଣ ଥିଙ୍କ ଆସିବ କି ହଁ, ଆଲ୍ଲାଙ୍କର ଗୀତଟା। ତ ଯେହେତୁ ମୁଁ ଏତେ ସାରା ରିଲ୍ସ ଭିତରେ ସେଇ ଗୀତଟାକୁ ମୁଁ ପ୍ରେଜେଣ୍ଟ କରୁଛି, ସୋ ସେ ଲୋକ ଯୋଉ ଭିଡ଼ିଓ ମୁଁ ବନାଏ ସେ ଭିଡ଼ିଓ ଲୋକଙ୍କୁ ଭଲ ଲାଗୁ। ଓକେ, ତ ଭିଡ଼ିଓ ଗୀତକୁ ନେଇକି ମୁଁ ଡ୍ରେସ୍ ଅପ୍ କରେ ଆଣ୍ଡ ଗୀତକୁ ନେଇକି ଲୋକ ଦେଖନ୍ତି, ତ ସେଇ ଜିନିଷକୁ ନେଇକି ମୁଁ ପ୍ରେଜେଣ୍ଟ କରେ। ତ ବୁର୍ଖା ପିନ୍ଧିଦେଲେ କି ମୁସଲିମ ହେଇଯିବ, ଏଇ ଜିନିଷଠୁ ମୋତେ କିଛି ବି କାହାର କନେକ୍ସନ୍ ଜଣାପଡ଼ୁନି। ଆଉ କି ନନଭେଜ୍ ଖାଉଛ ହିନ୍ଦୁ ହେଇକି, ଭାଇ ଏତେ ଏତେ ଲୋକ ଦୁନିଆରେ ଖାଉଛନ୍ତି, ଫାର୍ଷ୍ଟ ଦୁନିଆ ଲୋକକୁ ବ୍ୟାନ୍ କରିଦିଅ, ଲାଷ୍ଟକୁ ମୋ ପାଖକୁ ଆସ। ମୁଁ ଏ କ୍ୱେଶ୍ଚନର ଆନ୍ସର ଦେବାକୁ ଆପଣଙ୍କୁ ଚାହୁଁନି। ଆଣ୍ଡ ଦୁନିଆରେ ମୁଁ ଏକା ମଟନ୍ କାଟୁନି, ମୁଁ ଏକା ଚିକେନ୍ କାଟୁନି, ତ ପ୍ଲିଜ୍ ଏସବୁ ଜିନିଷ କ୍ୱେଶ୍ଚନ୍ସ ମୋଠୁ ଦୂରରେ ରଖନ୍ତୁ। ମୁଁ ଗୋଟେ ଆମିଷ ପ୍ରେମୀ, ମୁଁ ଆମିଷ ଖାଇବି, ମୁଁ ଖାଇବି। ଚାଲ, ଆଜି କ୍ୱେଶ୍ଚନ୍ସ ଆନ୍ସର ରାଉଣ୍ଡ ଏଇଠି ଆମେ କମ୍ପ୍ଲିଟ୍ କରିଦେବା। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତମେ ନେଗେଟିଭ୍ କମେଣ୍ଟକୁ କେମିତି ଲାଇଟଲି ନିଅ ଆଣ୍ଡ ନେଗେଟିଭ୍ କମେଣ୍ଟକୁ କେମିତି ପଢ଼ ୟା ତାକୁ କେମିତି ଇଗ୍ନୋର କର, ଏମିତି କିଛି ଆସିଲା। ନେଗେଟିଭ୍ କମେଣ୍ଟ ମୁଁ ପଢ଼େ ନାହିଁ। ଯଦି ମୁଁ ଟିକେ ପଢ଼ିଦେବି ସେଟା ମୋତେ ଟିକେ ନେଗେଟିଭ୍ ଲାଗେ, ମୁଁ ସେ କମେଣ୍ଟ ହିଁ କ୍ୱିଟ୍ କରିଦିଏ, ମାନେ ପଢ଼େନି। ଆଣ୍ଡ ଯଦି କିଛି ଅଧିକା ବାଜେ ଆସିଥାଏ ଯେଉଁଟାକି ମୋର ସେଲ୍ଫ ରେସ୍ପେକ୍ଟରୁ ଉପରକୁ, ମୁଁ ଡିଲିଟ୍ କରିଦିଏ। ଆଣ୍ଡ ଯଦି ମୁଁ ଠିକ୍ ଥିବି ଆଉ କିଏ ଗୋଟେ ଲୋକ ଯଦି କିଛି ବାଜେ କିଛି ଲେଖିଥିବ, ସେଇଟା ଥିବ, ମୁଁ ତାକୁ ପିନ୍ କରିଦିଏ ପ୍ରୋଫାଇଲରେ, ତାକି ଲୋକମାନେ ଆସିକି ଦେଖନ୍ତୁ। ଭାଇ ଦେଖ, ଗୋଟେ ଯେତେବେଳେ ଆମେ କମେଣ୍ଟ କରୁଛୁ ଜଣଙ୍କୁ, ସେଠି ଆମର ଡିପି ଉପରେ ଦେଖାଉଛି, ସେଠି ଆମର ନାଁ ଦେଖାଉଛି, ତାପରେ ଆମେ କମେଣ୍ଟଟା କରୁଛେ। ତ ସେଠି ମୋର ଇଜ୍ଜତଟା ଖରାପ ହବ ନା ତାର, ଯିଏ ଲେଖିଛି? ଅବଭିୟସଲି ତାର, ତାରି ମୁହଁ ଦୁଶୁଛି, ତାରି ନାଁ ଅଛି, ତାରି ବାୟୋଡାଟା ଅଛି, ଆଣ୍ଡ ସିଏ ହିଁ ଏତେ ଶୁଦ୍ଧ ଭାଷାରେ ଲେଖିଛି, ତ ମୋର ସେଥିରେ କିଛି ଅସୁବିଧା ନାହିଁ। ତ ସେମିତି ହିଁ ମୁଁ ନେଇଯାଏ। ଆଣ୍ଡ ଏତେ ସାରା ଭଲ ପାଉଛନ୍ତି ଲୋକମାନେ ମୋତେ, ତ ମୋତେ କିଛି ଫରକ ପଡ଼େନି ସେସବୁ ଷ୍ଟୁପିଡ୍ କ୍ୱେଶ୍ଚନ୍ସରୁ କି ତାଙ୍କର ଷ୍ଟୁପିଡ୍ ବକବାସରୁ। So that's it. Okay, ଆଜିର ଥିଲା ଏତିକି କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ଏବେ ଯାଏଁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜାଣିଛନ୍ତି କ'ଣ କରିବାର ଅଛି, ମୁଁ କ'ଣ କହିବାକୁ ଯାଉଛି। ଓକେ, ଚલો ବାଏ ସମସ୍ତଙ୍କୁ। I hope question answer round ଆପଣମାନଙ୍କୁ ଭଲ ଲାଗିଥିବ। ମେ ବି ଟିକେ କଡ଼ବା କଡ଼ବା ଲାଗିଥିବ ମଝି ମଝିରେ, ତ ତା ପାଇଁକା ବି ସରି। ଆଣ୍ଡ ଯାହାକୁ ଯଦି କିଛି ହର୍ଟ ହେଇଛି ତା ପାଇଁକା ବି ସରି। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତାହେଲେ ବାଏ ସମସ୍ତଙ୍କୁ, tata, bye bye, lots of love, bye.